ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୁଡ଼ିଘାଟ ଗ୍ରିଡ୍ ତଥା ବାବେଜୁରୀ ମନ୍ଦିର ବୁଲାଣି ନିକଟରେ ବୁଧବାର ଅପରାହ୍ନରେ ଦ୍ରୁତ ଗତିରେ ଯାଉଥିବା ଏକ ଅନିୟନ୍ତ୍ରିତ କାର ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ମୁରିବାହାଲ ଓ ପରେ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ମୁରିବାହାଲର ବ୍ୟବସାୟୀ ମନୋଜ ମହାରଣା କାର OD 03 K 2253 ମୁରିବାହାଲରୁ ଗୁଡ଼ିଘାଟ ପଟକୁ ଅତି ଦ୍ରୁତ ଗତିରେ ତଥା ଅନିୟନ୍ତ୍ରିତ ଭାବେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଏହି ଥାନା ପୁଡାପାଲି ଗ୍ରାମର ସୁବାକାନ୍ତ ହଂସ ନିଜ Hero Passion Pro bike OD 03 E 3398 ଯୋଗେ ଆସୁଥିବା ବେଳେ ଘଟଣାସ୍ଥଳରେ କାରଟି ବାଇକ୍କୁ ଜୋରରେ ଧକ୍କା ଦେଇ ରାସ୍ତା ପାର୍ଶ୍ୱକୁ ଚାଲି ଯାଇଥିଲା। ଗୁରୁତର ସୁବାକାନ୍ତ ରାସ୍ତା ପାର୍ଶ୍ୱ କପା କିଆରିକୁ ଛିଟିକି ପଡ଼ିଥିଲେ। ଖବର ପାଇ ପରିବାର ଓ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଥାନା ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇ ଗାଡ଼ିକୁ ଜବତ କରିଥିଲା। ଗୁରୁତରଙ୍କ ଭାଇ ହେମକାନ୍ତ ହଂସ, ବୟସ 35, ମୁରିବାହାଲର ମନୋଜ ମହାରଣାଙ୍କ ଏହି କାରକୁ ଡ୍ରାଇଭର ସରୋଜ କ୍ଷେତି ଚଳାଉଥିବା ବେଳେ ଦୁର୍ଘଟଣା ଘଟାଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଥାନାରେ କେସ୍ ନମ୍ବର 242/24 ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ଥାନା ଆଇଆଇସି ସିପର ସରାଇ ଲୁଗୁନ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୌଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.